Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହି ଅନୁଶୀଳନୀ 1ର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏଟା ହେଉଛି ତୁମ ସେଟ୍ ପାଠର ପ୍ରଶ୍ନ ଉତ୍ତର। ସେଟ୍ ପାଠକୁ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିସାରିଛନ୍ତି। ବହୁତ ଭଲ ଭାବରେ ମୁଁ ତୁମମାନଙ୍କୁ ସେଟ୍ ପାଠଟି ପଢ଼େଇଛି। ଯିଏ ବି ସେ ଭିଡ଼ିଓ ଦେଖିନ, ଯାଇକି ଦେଖିନେବ, ସବୁକିଛି ସହଜରେ ତୁମମାନଙ୍କୁ ବୁଝା ପଡ଼ିଯିବ। ଠିକ୍ ଅଛି? ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ କରିବା? ସେଟ୍ର ଯାହା ଯାହା କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି ଅନୁଶୀଳନୀ 1ରେ, ଆମେ ସେଗୁଡ଼ିକୁ ଏବେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖ, ଆମ SP education YouTube ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ମୁଁ ଅଷ୍ଟମ ଶ୍ରେଣୀର ପାଠ ଗୁଡ଼ିକ ପଢ଼ାଉଛି ଏବଂ ତୁମର ଅଲ୍ ସବଜେକ୍ଟ ଗୁଡ଼ିକ ଆମ SP education YouTube ଚ୍ୟାନେଲରେ କମ୍ପ୍ଲିଟ୍ ହେଉଛି। ତେଣୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଆମ ଟେଲିଗ୍ରାମରେ ଯଦି ଜଏନ୍ କରିନ, ତାହେଲେ ଟେଲିଗ୍ରାମରେ ବି ଜଏନ୍ କରିଦେବ। ଡେସ୍କ୍ରିପସନରେ ତା ପାଇଁ ମୁଁ ଲିଙ୍କ୍ ଦେଇଦେଇଛି। ଠିକ୍ ଅଛି ନା? ଏହାଦ୍ୱାରା କ'ଣ ହେବ ନା, ସନ୍ଧ୍ୟା 7ଟା ହେବା ପୂର୍ବରୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି ଆଉ ଯଦି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁଛ, ତୁମମାନଙ୍କୁ ନୋଟିଫିକେସନ୍ ମଧ୍ୟ ମିଳିଯିବ, ଯାହାଦ୍ୱାରା ତୁମମାନେ ପ୍ରତିଦିନ ଆମର ଏଇ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବ। ତ ଚାଲ, ଆଉ ଡେରି କରିବାନି, ଆମେ ମଧ୍ୟ ଆଜିର ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଅନୁଶୀଳନୀ 1ର କ୍ୱେଶ୍ଚିନ୍ ନମ୍ବର 1 ହେଉଛି A is equal to 1, 2, 3, 4। A ଗୋଟେ ସେଟ୍ ଦେଲା, ତାର ଉପାଦାନ ଚାରିଟା ଅଛି, 1, 2, 3, 4। ହେଲେ ଯେଉଁଟା ଠିକ୍ ତାକୁ ଆମେ ଟି ଦେବା, ଯେଉଁଟା ଭୁଲ ତାକୁ ଆମେ ଭୁଲ ଦେବା। ଦେଖ, 3 ବିଲଙ୍ଗସ୍ ଟୁ ଏ ଲେଖିଛି। 3 ଯେଉଁ ଉପାଦାନଟା ଅଛି ଦେଖୁଛ, 3 ଉପାଦାନଟା ଏ ସେଟ୍ ଭିତରେ ଅଛି ବୋଲି ଲେଖା ହେଲା କ'ଣ? 3 ବିଲଙ୍ଗସ୍ ଟୁ ଏ। ତାମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଯଦି ଠିକ୍ ଅଛି, ତାହେଲେ ତମେ ଠିକ୍ ଚିହ୍ନ ଦେବନି। ସେ କହିଛି ଠିକ୍ ଉକ୍ତି ଲାଗି ଟି ଲେଖିବ, ତାମାନେ ତମେ ସେଠି କ'ଣ କରିବ? ଏଟାକୁ ଟି ଦେଇଦେବ, ହେଲା। ତାପରେ 5 ବିଲଙ୍ଗସ୍ ଟୁ ଏ। ଦେଖ, ଏ ସେଟ୍ରେ 5 ଅଛି କି ପିଲାମାନେ? 1, 2, 3, 4 ଅଛି, କିନ୍ତୁ 5 ନାହିଁ। ସେଥିପାଇଁ ଇଏ ତମର କ'ଣ ଭୁଲ ହେଇଯିବ। କିନ୍ତୁ ଆମେ ଭୁଲକୁ କ'ଣ ଲେଖିବା? ଭୁଲ ଉକ୍ତି ଲାଗି ଏଫ୍ ଲେଖାଯାଏ। ସେଥିପାଇଁ ଏଠି ତମେ କ'ଣ କରିବ? ଏଫ୍ ଦେଇଦେବ। ତାପରେ ଦେଖ, 4 does not belongs to A। ଏଠି ଦେଖ, 1, 2, 3, 4 ଅଛି ଏ ସେଟ୍ ଭିତରେ। ତାପରେ ଲେଖିବା କଥା 4 ବିଲଙ୍ଗସ୍ ଟୁ ଏ ଲେଖିବା କଥା, କିନ୍ତୁ ଡଜ୍ not ଦେଇଛି, ମାନେ ବିଲଙ୍ଗସ୍ ଟୁ ଏ ଗୋଟେ ଗାର ପକେଇଦେଲା, ତାହେଲେ ହବନି, ଇଏ ତମର ଭୁଲ। ତାହେଲେ ଆମେ ଏଫ୍ ଲେଖିବା। ତାପରେ 7 does not belongs to A, ଏଇଟା ଠିକ୍ ଅଛି, ତ ଟି ଲେଖିବା, କାହିଁକି ନା ଏ ଭିତରେ 7 ନାହିଁ। ଯଦି ନାହିଁ, ତାହେଲେ ଆମେ କ'ଣ ଲେଖିବା? ଡଜ୍ not belongs to ଲେଖିବା, ଯେଉଁଟାକି ଏଠି ଲେଖା ହେଇଛି। ସରିଲା ନା? ତାପରେ 3 ସେଟ୍ଟା ବିଲଙ୍ଗସ୍ ଟୁ ଏ ଲେଖା ହେଲା। ଦେଖ ପିଲାମାନେ, ମାନେ କୁଟିଳ ବନ୍ଦିଆ ହେଇଗଲା। କୁଟିଳ ବନ୍ଦ ନ ଦେଇକି ଯଦି ଖାଲି ସେ 3 ବିଲଙ୍ଗସ୍ ଟୁ ଏ ଲେଖିଥାନ୍ତା, ତାହେଲେ ତମେ ସେଟା ଠିକ୍ କରିଥାନ୍ତ। କିନ୍ତୁ ଏଠି ଖାଲି 3 ଦେଇନି, ସେ କ'ଣ କଲା? 3 ଗୋଟେ ସେଟ୍ ଦେଇଦେଲା। ଇଏ ଗୋଟେ ସେଟ୍। ମନେ ରଖ, ଦୁଇଟା ସେଟ୍ ଭିତରେ ତମେ କ'ଣ ଦେଇପାରିବ? ଏଇ ଚିହ୍ନ ଦେଇପାରିବ କିମ୍ବା ଏଇ ଚିହ୍ନ ଦେଇପାରିବ କିମ୍ବା is equal to ଚିହ୍ନ ଯାଇବ, କିନ୍ତୁ କେବେ ମଧ୍ୟ ଏଇ ଚିହ୍ନ ବସିବ ନାହିଁ କି ଏଇ ଚିହ୍ନ ମଧ୍ୟ ବସିବ ନାହିଁ। ତେଣୁ ଏଠି ଆମର ଏଇଟା କ'ଣ ଫଲ୍ସ ହେଇଯିବ। ହେଲା, ଏଇଟା ଆମର ଫଲ୍ସ। ଏଠି ବିଲଙ୍ଗସ୍ ଟୁ ବସିବାର ନଥିଲା। ଯଦି ଏ ତମେ କାଟି ଦେଇଥାନ୍ତ ଦି ସାଇଡ଼ରୁ, ଖାଲି 3 ଦେଇଥାନ୍ତା, ତାହେଲେ ତମେ ଠିକ୍ ହେଇଥାନ୍ତା। କିନ୍ତୁ 3ର ଗୋଟେ ସେଟ୍ କରିଦେଲା ସେ, ଦିପଟେ ଚିହ୍ନ ଦେଲା, ମାନେ ସେଟ୍ ହେଇଗଲା ସେ। ଏଠି ଦେଖ, 3ର ଦିପଟ ସାଇଡ୍ ବନ୍ଧନୀ ଅଛି, ଗୋଟେ ସେଟ୍ ହେଲା ଆଉ ଏ ସେଟ୍ ଭିତରେ ହେଲା, ଇଏ ତମର ଠିକ୍ ହବ। କାହିଁକି ନା ଆମର ଏ ସେଟ୍ରେ କ'ଣ ଅଛି? 1, 2, 3, 4 ଅଛି ଆଉ 3 ଗୋଟେ ନିଜ ଗୋଟେ ସେଟ୍। ତ 3 ସେଟ୍ଟା ଆ ଭିତରେ ରହିପାରିବ ଏବଂ ଦିପଟ ସାଇଡ୍ କୁଟିଳ ବନ୍ଧନୀ ଅଛି, ସେଥିରେ କୁଟିଳ ବନ୍ଧନୀ ଅଛି, ସେଥିରେ ବି କୁଟିଳ ବନ୍ଧନୀ ଅଛି। ତ ତମେ ଏଠି କ'ଣ କରିପାରିବ? ଏଇ ଚିହ୍ନ ଦେଇପାରିବ। ଯୋଉପଟେ ଖୋଲା ମୁହଁ ସେପଟା ବଡ଼ ସେଟ୍ଟା। ଏଟା ତ ମୁଁ କହିଥିଲି ଆଗରୁ, ହେଲା। ଏଇଟା ଏଥିରୁ ଆମେ କ'ଣ ଜାଣିବା କି 3 ସେଟ୍ଟା ଗୋଟେ ଆ ଭିତରେ ପୁରା ଅଛି। ତ ଏଇଟା ଆମର ଟ୍ରୁ ହବ। 3 belongs to A, 3 subset A, ଏଇଟା ଭୁଲ ହବ। ସବସେଟ୍ ଏ ଚିହ୍ନ କି ଏ ଚିହ୍ନ କିମ୍ବା is equal ଚିହ୍ନ କେବେ ବି ଉପାଦାନ ଭିତରେ ପଡ଼ିବନି। ଏଠି ଖାଲି 3 ଲେଖା ହେଲା, 3 ମାନେ ଗୋଟେ ଉପାଦାନଟା, ତେଣୁ ଇଏ ହବନି, ଇଏ ତମର ଫଲ୍ସ ହେଇଯିବ। 3 ବିଲଙ୍ଗସ୍ ଟୁ ଏ ଲେଖିଲେ ଆମର ଠିକ୍ ହେଇଥାନ୍ତା, ହେଲା ନା? ଯଦି ଗୋଟେ ସେଟ୍ର ଉପାଦାନ ହେଉଛି, ତାହେଲେ ସେଠି ତମେ ବିଲଙ୍ଗସ୍ ଟୁ ବସେଇବ, ତମେ ସେଠି ସବସେଟ୍ ବସେଇଲେ ଭୁଲ ହେଇଯିବ। ତେଣୁ ଇଏ ଆମର false. 3 4 belongs to A, ଏଇଟା ବି ଫଲ୍ସ ହବ, କାହିଁକିନା ସେ ଦିପଟ ସାଇଡ୍ କୁଟିଳ ବନ୍ଧନ ଦେଲା। ମୁଁ କହିଥିଲି ନା, କୁଟିଳ ବନ୍ଧନ ଦେଲା ବେଲେ କେବେ ତମେ ଏଇ ଚିହ୍ନ ବସେଇବନି କି ଏଇ ଚିହ୍ନ, ହେଲା, ଏ ଦୁଇଟାରୁ କୋଉଟା ମଧ୍ୟ ବସେଇଲେ ହବନି। ସେଥିପାଇଁ ଇଏ ତମର କ'ଣ 3 4 ବିଲଙ୍ଗସ୍ ଟୁ, ଏଇଟା ତମର ଫଲ୍ସ ହେଇଯିବ। ଏବେ ଦେଖ, 3 4କୁ ସେଟ୍ କରିଦେଲା, ଦିପଟ ସାଇଡ୍ ବନ୍ଧନ ଦେଲା ମାନେ ସେଟ୍। ତ ଇଏ ଗୋଟେ ସେଟ୍, ଏ ମଧ୍ୟ ଗୋଟେ ପୁରା ସେଟ୍। ଦୁଇଟା ସେଟ୍ ଭିତରେ ଆମେ କ'ଣ ଏଇ ଚିହ୍ନ ବସେଇ ପାରିବା, ଏଇ ଚିହ୍ନ ବସେଇ ପାରିବା ଆଉ is equal ଚିହ୍ନ ବସେଇ ପାରିବା, ବଟ୍ ଦେଖିକି ବସେଇବା। ତ ଏଠି ହେଇପାରିବ, ଇଏ ଟ୍ରୁ ହେଇଯିବ, ହେଲା। କାହିଁକି 3 4 ସେଟ୍ଟା ଏ ସେଟ୍ ଭିତରେ ରହିବ। ଏ ସେଟ୍ରେ ଆମର 1, 2, 3, 4 ଅଛି ଆଉ ଇଏ ହେଉଛି 3, 4। ତ ଏ ସେଟ୍ ଭିତରେ 3, 4 ଅଛି ବୋଲି ଆମେ କ'ଣ କରିବା? ଏଠି ଆମେ ସବସେଟ୍ କରିଦେଲେ, ହେଲା।
ତ ଇଏ ତୁମର ଟ୍ରୁ ହେଇଯିବ। 1 2 3 4 ବିଲଙ୍ଗସ୍ ଟୁ ଏ, ପୁଣି ଥରେ ଭୁଲ ହେବ, ଏଇଟା ମଧ୍ୟ ଫଲ୍ସ ହେବ, କାହିଁକିନା ବିଲଙ୍ଗସ୍ ଟୁ ଚିହ୍ନ ବସେଇଲା ମାନେ ଯଦି ଏପଟେ ବନ୍ଧନୀ ଅଛି, ସେ ବିଲଙ୍ଗସ୍ ଟୁ, ତାହେଲେ ତୁମେ ସେଠି ଭୁଲ ବୋଲି ଲେଖିଦେବ ସେଟା ବା ଫଲ୍ସ ହେଇଯିବ। ଏଇଟା କ'ଣ ହେବା କଥା କହିଲ? ଏଇଟା ଏମିତି ହେଇଥାନ୍ତା କିମ୍ବା ତୁମର ଏମିତି ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଏବେ ଦେଖ, ଏଇଟା ଆମର ଟ୍ରୁ ହେବ, ହେଲା, ବାସ୍ ଏତିକି। ତାପରେ ନେକ୍ସଟ ଦେଖ, ଏବେ କ'ଣ କଲେ ନା ଆମେ ଆମ ହିସାବରେ ଚିହ୍ନ ବସେଇବା। ଏଇଟା ବସେଇବା କୋଉଠି କୋଉଠି, ଏଇଟା ବସିବ କୋଉଠି, ଏଇ ଚିହ୍ନ କୋଉଠି, ଏଇଟା କୋଉଠି, ଏଇଟା ହେଲା, କୋଉଠି କ'ଣ ବସିବ ସେ ଆମେ ଦେଖିବା। କାହାକୁ କ'ଣ କୁହାଯାଏ? ମୁଁ ଇଂଲିଶରେ କହୁଛି, ଏଇଟା କୁହାଯାଏ ସବସେଟ୍, ଏଇଟା ହେବ ସୁପର ସେଟ୍, ଏଇଟା is equal to, ଏଇଟା ବିଲଙ୍ଗସ୍ ଟୁ, ଏଇଟା ହେଉଛି ଡଜ୍ not belongs two. ତ ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କର। ଫାର୍ଷ୍ଟ ଲେଖିଲା ଏ, ଏଠି କ'ଣ ABC ଅଛି, ଦୁଇପଟ ସାଇଡ୍ ବନ୍ଧନୀ ଅଛି। ଯଦି ବନ୍ଧନୀ ହେଇଗଲା, ତାମାନେ ଇଏ କ'ଣ ପୁରା ଗୋଟେ ସେଟ୍ଟା, ଏଇଟା ପୁରା ଗୋଟେ ସେଟ୍। ଏବଂ ଏ କ'ଣ? ଏ ହେଉଛି ଏ ଭିତରେ ଗୋଟେ ଉପାଦାନ, ଏଠି ଏ ଅଛି ନା, ଅଛି ନା, ସେଇଟା ବାହାରୁ ଅଛି। ତ ଗୋଟେ ଉପାଦାନ ଆଉ ସେଟ୍ ଭିତରେ କ'ଣ ପଡ଼ିବ ତମର? ବିଲଙ୍ଗସ୍ ଟୁ ପଡ଼ିବ ଏଠି। ଏଠି କ'ଣ ବିଲଙ୍ଗସ୍ ଟୁ, କାହିଁକିନା ସେ ତା ଭିତରେ ଅଛି, ତ ବିଲଙ୍ଗସ୍ ଟୁ ପଡ଼ିଲା। ଏବେ ଦେଖ, ଏବେ ଉପାଦାନ ଭିତରେ ନାହିଁ, ସେକେଣ୍ଡଟା ଉପାଦାନ ଉପାଦାନ ନାହିଁ, ଏଠି ଦୁଇଟା ସେଟ୍ ଭିତରେ, କାହିଁକିନା ଇଏ ବନ୍ଧନୀ, ଇଏ ବି ବନ୍ଧନୀ ଦୁଇପଟ ସାଇଡ୍, ତାମାନେ କ'ଣ ଦୁଇଟା ସେଟ୍ ହେଇଗଲେ। ଆଉ ଦୁଇଟା ସେଟ୍ ଭିତରେ ଏବେ କୋଉ ଚିହ୍ନ ବସିବ କହିଲ ନା ଏଇ ଚିହ୍ନ ତମର ବସିବ। ଯେପଟେ ଖୋଲା ମୁହଁ ଅଛି ସେପଟେ ବଡ଼ ସାଇଡ୍, ଏଠି ବଡ଼ ସାଇଡ୍ ABC ଆଉ ଛୋଟ ଅଛି, ହେଲା, ତେଣୁ ଏଇ ଚିହ୍ନ ଆମର ବସିବ। ତାପରେ CAB ABC, ଦେଖ ପିଲାମାନେ, CAB ଯାହା ABC ସେଇଆ। ମନେକର ଗୋଟେ ସେଟ୍ର ଉପାଦାନ ଯାକ ତମେ ଆଗ ପଛ କରି ଲେଖିଲେ ସେଇଟା ସମାନ ଏକା ହେବ, କିଛି ମଧ୍ୟ ବଦଳିବ ନାହିଁ, ତ ତାକୁ ତମେ is equal to ଦେଇଦିଅ। ତାପରେ D subset ABC, ଡିଟା କ'ଣ କହୁଛି ନା ସବସେଟ୍ ABC, ଦେଖ, ସରି, ଡି ଡ୍ୟାସ୍ ABC ଦେଇଛି। ତ ABC ଭିତରେ ଡି ଅଛି କି? ବିଲକୁଲ ନାହିଁ। ଯଦି ନାହିଁ ତାହେଲେ ତମେ କ'ଣ ଡଜ୍ not belongs to Dev, does not belongs to ଏମିତି ଗାର ପକେଇଦେବ, କାହିଁକିନା ଡିଟା ABC ଭିତରେ ନାହିଁ। ଯଦି ନାହିଁ ତାହେଲେ ତମେ ଚିହ୍ନ ବସେଇବ। ତାପରେ BC କୁ ACB, ଏଠି କୋଉ ଚିହ୍ନ ବସିବ? ଏଠି ତମେ ସବସେଟ୍ ବସେଇବ, ତାମାନେ ଏମିତି ଚିହ୍ନ ବସେଇବ। ଖୋଲା ମୋଡ଼ା ସବୁଦିନ ବଡ଼ ଚିହ୍ନ, ACB ଅଛି, ଏଠି BC ଅଛି, ତ ସେଇଟା ବସେଇଲେ। ଏବେ ଦେଖ, ABC ଏବଂ ଏଠି ଆମର କ'ଣ ଅଛି? ଏଟା କୋଟଲ ନା ହେଲା ABC ଏବଂ ଏଠି କ'ଣ AB ଅଛି, ତାପରେ ଖୋଲା ମୋଡ଼ା ବଡ଼ ସେଟ୍ କାନ ରଖିବ, ଏମିତି ହବ। ତ ସୁପର ସେଟ୍ ଏଠି ବସେଇଲେ ଆମେ। ତ ଏଇଟା ଥିଲା ପିଲାମାନେ ତମର କ'ଣ ଅନୁଶୀଳନୀ 1ର କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2 ସରିଲା। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ଚାଲ, ଆମେ କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆମେ କ'ଣ କରିବା? ସେଟ୍ ଯାକୁ ତାଲିକା ପଦ୍ଧତିରେ ଲେଖିବା। ଫାର୍ଷ୍ଟ ହେଉଛି x such that x belongs to n 1 less than x less than 10, ଏମିତି ଅଛି। ଆକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଏଟାକୁ। ତାହେଲେ ଆନ୍ସର କ'ଣ ହେବ? ସେଇଟାର ଆନ୍ସର କାହାର କରୁଛେ ଆମେ? ବିଟ୍ 1ର କରୁଛନ୍ତି। ତାକୁ ଆମେ କ'ଣ ଲେଖିବା କହିଲ? ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ଏକ୍ସ ଗୋଟେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଅର୍ଥ 1 2 3 4 5 6 7 8 9 10 11 12 ଏମିତି ଚାଲିବ। କିନ୍ତୁ କଣ୍ଡିସନ ଦେଲା ବା ସର୍ତ୍ତ ଦେଲା କି ଏକ୍ସଟା 1ରୁ ବଡ଼ ହବ, 10ରୁ ସାନ ହବ। ତାହେଲେ କ'ଣ କ'ଣ ରହିବ ସେ ଭିତରେ ଆମର? ସେ ଭିତରେ କ'ଣ ରହିବ ନା 2 ରହିବ, 3 4 5 6 7 8 9, କେବଳ ଏତିକି ରହିବ, କାହିଁକିନା ସେ କହିଛି କି 1ରୁ ବଡ଼ 10ରୁ ସାନ ହେଲା। ତାପରେ ସେକେଣ୍ଡ ବିଟ୍ ଦେଖ, ଏଇଟା ଏଠି କ'ଣ ଦେଲା? 2n ଲେଖିବା ଆମେ, କିନ୍ତୁ n belongs to capital N, n belongs to capital N, n ଗୋଟେ ଗଣନ ସଂଖ୍ୟା, ଆଉ n ର ମୂଲ୍ୟ କେତେ ନା 4ରୁ ସାନ ହେଇକି 4 ସହ ସମାନ ହେଇପାରିବ, ଏମିତି ହେଇଛି। Less than equal to 4, ତା ମାନେ କ'ଣ? N ର ମୂଲ୍ୟଟା ତମର ଯିବ 1 2 3 4, n ର ମୂଲ୍ୟ ଏତିକି ଯିବ। କିନ୍ତୁ ଆମେ କ'ଣ n ଲେଖିକି ଆମେ ଲେଖିବା 2n, ଯୋଉ ପ୍ରଥମରେ ଯାହାକୁ ଦେଇନି କି ଆମେ ସେଇଟା ଲେଖୁଥିବା ଆମ ଉତ୍ତରରେ, ତ 2n ଲେଖିବା। ହେଲେ n ର ମୂଲ୍ୟ କ'ଣ? 1 2 3 4। ତମେ କହ ସାର୍ 3 ପର୍ଯ୍ୟନ୍ତ ବାଦ 4 କାହିଁ ଲେଖିଲେ? ସେ ଲେସ୍ ଦେନ୍ ଦେଇଛି। ଲେସ୍ ଦେନ୍, ଖାଲି ଲେସ୍ ଦେନ୍ ଥିଲେ ତମେ 3 ଲେଖିଦେତ, କିନ୍ତୁ ତଳେ ଗୋଟେ is equal to ବି ଦେଇଛି, ସେଥିପାଇଁ ତମର ଇଏ 4 ପର୍ଯ୍ୟନ୍ତ ଯିବ। ତ n ର ମୂଲ୍ୟ 1 2 3 4, କିନ୍ତୁ ଆମେ n ଲେଖିବାନି, ଆମେ 2n ଲେଖିବା। ଏଠି ଯଦି ଖାଲି n such that n ଦେଇଥାନ୍ତା ତାହେଲେ ତମ ଉତ୍ତର ହେଇଯାଇଥାନ୍ତା 1 2 3 4, କିନ୍ତୁ ଏଠି n ନ ଦେଇ ଦେଇଛି କ'ଣ? 2n ଦେଇଛି। 2n such that n ହେଲେ ଯଦି ଆମେ n ର ମୂଲ୍ୟ ଆଣିଦେଲେ ତାହେଲେ 2n, ତାମାନେ ସବୁ ଯାକ 2 ଗୁଣ କରି କରି ଚାଲ। 2 ଗୁଣ କଲେ 2କୁ 1 ଗୁଣିଲେ ତମକୁ କ'ଣ ମିଳିବ? 2 1 2, ତ ପ୍ରଥମେ 2 ପଡ଼ିବ। ତାପରେ 2 ଦୁଗୁଣେ କ'ଣ ପଡ଼ିବ ତମର? 2 ଦୁଗୁଣେ 4 ପଡ଼ିବ। ତାପରେ 2 3 କ'ଣ ପଡ଼ିବ ପିଲାମାନେ? 2 3 ଗୁଣିଲେ 6, 2 କି 4 ଗୁଣିଲେ ପଡ଼ିବ 8। ତ ଇଏ ହେଉଛି ତମ ଉତ୍ତର। ତାପରେ ଦିଅ third bit, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ସେ କ'ଣ କହିଲା? କହିଲା ଆମେ ଲେଖିବା ଏନ୍ ଏବଂ ଏନ୍ କ'ଣ? ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ମୋତେ କୁହ, ଏମିତି କେଉଁ ସଂଖ୍ୟା ଯିଏ ଯୁଗ୍ମ ହେଇଥିବ, ତା ସହ ମୌଳିକ ହେଇଥିବ? ସେ ହେଉଛି କେବଳ 2। ତେଣୁ ଆମ ଆନ୍ସର କ'ଣ ହେବ ଏଠି? 2 ହେଇଯିବ ଠିକ୍ ଆନ୍ସର ବିଟ୍ 3ର। ତାର ବିଟ୍ 4 ଦେଖ, ଏକ୍ସ ହଜାର ଏକ୍ସ ଏକ ଯୁଗ୍ମ ସଂଖ୍ୟା ଆଉ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତାମାନେ ଏକ୍ସ ଗଣନ ସଂଖ୍ୟା, ଏକ୍ସର ମୂଲ୍ୟଟା 10ରୁ ସାନ ହେବ, ଲେସ୍ ଦେନ୍ 10, ତାମାନେ 10ରୁ ସାନ। କହିଛି ଏକ୍ସର ଯୁଗ୍ମ ସଂଖ୍ୟା ବୋଲି କହିଛି। ତାହେଲେ ମୋତେ କୁହ, 10ରୁ ସାନ ଯୁଗ୍ମ ସଂଖ୍ୟା ଯାକ କିଏ କିଏ? ନା ଏଇଟା ଆମର ବିଟ୍ 4 ନା, ତ ଆନ୍ସର କ'ଣ ହେଇଯିବ? ସେ 2, 4, 6, 8, ଏତିକି ହେଉଛି 10ରୁ ସାନ ଯୁଗ୍ମ ସଂଖ୍ୟା। ତାପରେ 5 ଦେଖ କ'ଣ ଅଛି, ଏକ୍ସ ହଜାର ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4। ହେଲେ ଏଠି କ'ଣ ହେବ କହିଲ? କହିଲେ ସେ ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି କହିଲା, ଆଉ -5 less than equal to 4 less than 4, ତାମାନେ ଏକ୍ସର ମୂଲ୍ୟଟା -5ରୁ ଆରମ୍ଭ କରିକି ବଡ଼ ହେଇକି ଯିବ ଯିବ ଯିବ, 4ରୁ କିନ୍ତୁ ସାନ ହେଲା। ତାହେଲେ ଆମେ କ'ଣ ଲେଖିପାରିବା ସେ ଭିତରେ? ନା -5 ରହିବ, -4, -3, -2, -1, 0, 1, 2, 3 ପର୍ଯ୍ୟନ୍ତ ଯିବ। 4 ଯିବନି, କାହିଁକିନା 4 ତଳେ ଇଜ୍ ଇକ୍ୱାଲ୍ ଟୁ ଚିହ୍ନଟେ ଦେଇନି, କେବଳ ଲେସ୍ ଦେନ୍ ଦେଇଦେଇଛି, ସେଥିପାଇଁ ସେ କେବଳ 3 ପର୍ଯ୍ୟନ୍ତ ହିଁ ଯିବ। ତାପରେ VI ଦେଖ, VI ରେ ଏକ୍ସ ହଜାର ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ମାନେ ଏକ୍ସ ହେଉଛି ସପ୍ତାହର ଗୋଟିଏ ଦିନ। ତ ସପ୍ତାହର ଗୋଟେ ଦିନ କଲେ ଆମେ କ'ଣ କ'ଣ ବୁଝିବା? ସପ୍ତାହର ଗୋଟେ ଗୋଟେ ଦିନ ହେଲେ କ'ଣ ଆମେ କ'ଣ ବୁଝିପାରିବା? ସୋମବାରକୁ ବୁଝିପାରିବା, ମଙ୍ଗଳବାର ବୁଝିପାରିବା, ବୁଧ, ଗୁରୁ, ଶୁକ୍ର, ଶନି ସବୁ ଯା ହେଲା। ତ ଏକ୍ସ ଜାଗାରେ ସବୁ ଲେଖିଦେବା। ତମେ ଲେଖିବା କ'ଣ? ଏଠି ଗୋଟେ ଦିନ ଦେଇଛ, ତମେ ଭାବନି କି କେବଳ ଆମେ ସପ୍ତାହର 7 ଦିନ ଗୋଟେ ଦିନ ଲେଖିବା। ନାହିଁ, ସେ କହୁଛି ଏକ୍ସ ହେଉଛି ସପ୍ତାହର ଗୋଟିଏ ଦିନ। ତାହେଲେ ଗୋଟିଏ ଦିନ, ସେ ଗୋଟିଏ ଦିନରେ କ'ଣ କ'ଣ ହେଇପାରିବ ସେଇଟା କହୁଛି। ଆମେ କହିପାରିବା ଏକ୍ସ ଗୋଟେ ସୋମବାର ହେଇପାରିବ, ଏକ୍ସ ମଙ୍ଗଳବାର ହେଇପାରିବ, ଏକ୍ସ ବୁଧବାର ହେଇପାରିବ। ତାମାନେ କ'ଣ? ସପ୍ତାହର 7 ବାର ଯାକ ଏଠି ଲେଖିବ। ତ କ'ଣ ଲେଖିବ? ସୋମ, ତାପରେ ଲେଖିବ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ହେଲା। ଏସବୁ ଲେଖିବ। ତମେ ରବିରୁ ଆରମ୍ଭ କରି ଗଲେ ହେବ କି ସୋମବାର ଆରମ୍ଭ କରି ଗଲେ, ମଙ୍ଗଳ ଯୋଡ଼ କଲେ ବି ଚଳିବ, କାହିଁକିନା ସେଟ୍ର ଉପାଦାନ ଆଗୁ ପଛ କଲେ କିଛି ଅସୁବିଧା ନାହିଁ। ତାପରେ VII, X that X ଏକ ଗଣନ ସଂଖ୍ୟା, 2 less than x less than 3। କହିଲେ ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା ଆଉ ଯାହା ମୂଲ୍ୟଟା 2ରୁ ବଡ଼, 3ରୁ ସାନ। ତ 2ରୁ ବଡ଼, 3ରୁ ସାନ, 2 3 ମଝିରେ କ'ଣ ଗଣନ ସଂଖ୍ୟା ଅଛି କି? ବିଲକୁଲ ନାହିଁ, କାହିଁକିନା ଆମେ ଜାଣିଛନ୍ତି 1, 2, 3, 4 ଏସବୁ ଗଣନ ସଂଖ୍ୟା। ଯେହେତୁ ଏ ଭିତରେ କିଛି ଗଣନ ସଂଖ୍ୟା ନାହିଁ, ତ ଇଏ ତୁମର କ'ଣ ହେଇଯିବ? ଇଏ ହେଇଯିବ ତୁମର ଶୂନ୍ୟ ସେଟ୍। ତା ଭିତରେ କିଛି ରଖିବନି, ଏମିତି ଲେଖ, ନହେଲେ ତୁମେ ବା ଦେଇକି ଏମିତି କଲେ ବି ଚଳିବ। ଫାଇ, ଏଟା କୁହାଯାଏ କ'ଣ? ଫାଇ ବୋଲି କୁହାଯିବ, ହେଲା। ତାପରେ VIII, x that x is equal to 2 ର ପାୱାର n, ମାନେ 2 ର ଘାତ n, n belongs to n, ଅର୍ଥ n ହେଉଛି ଗଣନ ସଂଖ୍ୟା ଏବଂ x ର ମୂଲ୍ୟଟା 5ରୁ ଆରମ୍ଭ କରିକି 27 ପର୍ଯ୍ୟନ୍ତ। ତ 5ରୁ 27 ଭିତରେ 2ର ଘାତ n, ମାନେ 2ର ଘାତ ଗଣନ ସଂଖ୍ୟା କ'ଣ କ'ଣ ଅଛି ମୋତେ କୁହ। ଯଦି n ତମେ 1 ପକେଇବ, ତାହେଲେ 2 ଘାତ 1 ପକେଇଲେ କେତେ? 2 ଆସିବ। କିନ୍ତୁ ଇଏ କହୁଛି 5ରୁ ଆରମ୍ଭ କରିବ ହେଲେ 2 ହେବନି, ତାହେଲେ 2 ଘାତ 2 ନିଅ। 2 3 4 ହେବ, କିନ୍ତୁ ଇଏ କହୁଛି କ'ଣ? 5ରୁ ଆରମ୍ଭ କରି 27 ପର୍ଯ୍ୟନ୍ତ, ତ 4 ଅଛି ବୋଲେ ହେବନି। ତାହେଲେ 2 ଘାତ 3 ନିଅ। 3 ନେଲେ 2 ଘାତ 3 କଲେ 2 3 4 2 8, ତ 8 ହେବ, ହେଲା, କାହିଁକିନା 5 27 ଭିତରେ 8 ଅଛି। ତାପରେ 2 ଘାତ 4 ନେଲେ 2 2 4, 2 8, 2 16, ତ ଇଏ ବି ହେବ। 2 ଘାତ 5 ନେଲେ, 2 ଘାତ ଯଦି 5 ନେବ ତାହେଲେ କ'ଣ କ'ଣ ଆସିବ? 2 2 4, 2 8, 2 16, 2 32 ଆସିବ, ଇଏ ହେବନି, ହେଲା। 2 2 4, 4 2 8, 8 2 16, 2 32। ଇଏ କହୁଛି 5ରୁ 27 ଭିତରେ, ତାହେଲେ ତମ ଉତ୍ତର କ'ଣ ଆସିଲା? କେବଳ 8 ଏବଂ 16 ଆସିଲା। ତ ଉତ୍ତର କ'ଣ ଲେଖିବ? ତମେ ଲେଖିଦେବ 8, 16। ସରିଲା 3 ନମ୍ବର। ଚାଲ ଏବେ ଯିବା 4 ନମ୍ବରକୁ। ଦେଖ, 4 ନମ୍ବର ତାର ଓଲଟା କହିଲା। ଏଠି କହିଲା ସୂତ୍ର ପଦ୍ଧତିରେ ଲେଖିବା। ସେଠି ତାଲିକା ପଦ୍ଧତି ଥିଲା, କିନ୍ତୁ ଏଠି ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ତ ପ୍ରଥମ ଆନ୍ସର ବୋଲି ହେଡିଂ ଦେଉଛି ମୁଁ। ଫାଷ୍ଟ 1, 3, 5, 7, 9, 11, ଏସବୁ କ'ଣ ଗୋଟେ ଗୋଟେ ପିଲାମାନେ ଅଯୁଗ୍ମ ସଂଖ୍ୟା ଯାକ। ଆଉ ଅଯୁଗ୍ମ ସଂଖ୍ୟା କୋଉ ପର୍ଯ୍ୟନ୍ତ ଅଛି ନା 11 ପର୍ଯ୍ୟନ୍ତ ଅଛି। ତେଣୁ ତମେ ସିଧାସଳଖ ଲେଖିଦେବ ଏକ୍ସ that X ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା comma x less than is equal to 11, ମାନେ ଏକ୍ସର ମୂଲ୍ୟଟା 11 ପର୍ଯ୍ୟନ୍ତ ତମେ ନେବ। ସରିଲା ନା? ତାପରେ ସେକେଣ୍ଡ ବିଟ୍ ଦେଖିବା ଏବେ। A I O U, ତ କ'ଣ ଲେଖିବ ଏଟାକୁ? ଲେଖିଦେବ ଏକ୍ସ that X ଇଂରାଜୀ ବର୍ଣ୍ଣମାଳାର, ଇଂରାଜୀ ବା ଏକ ଇଂରାଜୀ ବର୍ଣ୍ଣମାଳା, ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ। କାହିଁକିନା ଏ I ହେଉଛି ସବୁ ସ୍ୱର ବର୍ଣ୍ଣ, ଯାହାକୁ ଆମେ ଇଂଲିଶରେ ଭାୱେଲ ବୋଲି କହୁଛନ୍ତି। ଆଉ ବାକି ଯେ ରହିଲା ସେସବୁ ହେଉଛି କନସୋନାଣ୍ଟ, ବ୍ୟଞ୍ଜନ ବର୍ଣ୍ଣ ହେଲା। ତାପରେ ଦେଖ ନେକ୍ସଟ, -2 1 -1 0 1 2 ଏତିକି ଅଛି। ତ କ'ଣ ଲେଖିବ ଏଟାକୁ? X that X minus plus ଶୂନ ସବୁ ପୂର୍ଣ୍ଣ ସଂଖ୍ୟା କହିଥିବା ଆମେ। ତାହେଲେ ଏକ୍ସ that X ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା କମା କେତେ ଆରମ୍ଭ? -2ରୁ। ତ ଲେଖିଦେବ -2 less than equal to x less than equal to +2। 2 ପର୍ଯ୍ୟନ୍ତ ଯାଇଛି ନା ସେଟା, -2ରୁ +2 ପର୍ଯ୍ୟନ୍ତ ଅଛି। ତ ଏମିତି କରିଦେବ। ତାପରେ ବିଟ୍ 4 ଦିଅ। ଏଠି ତମର ହେଉଛି 2, 3, 5, 7, 11, 13, ଏସବୁ ଯାକ ଗୋଟେ ଗୋଟେ ମୌଳିକ ସଂଖ୍ୟା ଗୁଡ଼ିକ। କ'ଣ? ମୌଳିକ ସଂଖ୍ୟା। ତ ଲେଖିଦେବ ଏକ୍ସ that X ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା comma x less than is equal to କେତେ? ଲାଷ୍ଟ 13 ଅଛି, ତାହେଲେ ଲେଖିଦେବ x less than is equal to 13। ତାପରେ ଭି 2, 4, 6, 8, 10 ଡଟ୍ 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 ବଢ଼ି ଚାଲିଲା। ଏଇଟା ସବୁ କ'ଣ ଗୋଟେ ଯୁଗ୍ମ ସଂଖ୍ୟା ଯାକ, କୋଉଟେ ଶେଷ ଦେଇନି କିଛି। ତ ଖାଲି ତମେ ଲେଖିଦେବ କ'ଣ? ଏକ୍ସ that X ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ଆଉ ଆଗକୁ ଲେଖିବା ଦରକାର ନାହିଁ। ପାଞ୍ଚଟା ସରିଲା। ତାପରେ ଆମେ ଦେଖିବା ବିଟ୍ 6। ନେକ୍ସଟ ଭିଆଇ। ଭିଆଇରେ କ'ଣ ଅଛି ଦେଖ, 3, 6, 9, 12, 15 ଅଛି। ତାକୁ ଆମେ କ'ଣ ଲେଖିବା? 3, 6, 9, 12, 15, ତିନି ଗୁଣିତକ ଜାଣ ସବୁ ଯାକ। ତ ଲେଖିଦେବ x that x is equal to 3n ହେଲା। ତିନି ଗୁଣିତକ 3n ଲେଖିବ। N belongs to capital N ହେଲା, ମାନେ ଏନ୍ ଗୋଟେ କ'ଣ ଗଣନ ସଂଖ୍ୟା। ଆଉ ଏକ୍ସର ମୂଲ୍ୟ କାହାଠୁ ସାନ କରିଦେବ? 15। 15 ଲାଷ୍ଟ ଅଛି ନା, ଏକ୍ସର ମୂଲ୍ୟ less than equal to 15 କରିଦେବ। ତ ଲେଖିବ 3n, ତା ମାନେ କ'ଣ? ତିନି ଗୁଣିତକ 3 1 3, 3 ଦୁଣେ 6, 3 3 9, 3 4 12, 3 5 15, 3 ଚଉକ 18। କିନ୍ତୁ 18 ଲେଖିବନି, କାହିଁକିନା ଲାଷ୍ଟ 15 ଅଛି ନା। ତ ତମେ 15 ରଖିବି, x less than equal 15 ରଖିଦେଲ। VII 5, 25, 125, 625। ତ କ'ଣ କରିବା? ଏଟାକୁ ଲେଖିଦେବ x that x is equal to, ଏଟା ପାଞ୍ଚର ସବୁ ଘାତ ଜାଣ ପିଲାମାନେ, ଏଟା ଲେଖିଦେବ 5ର ପାୱାର ଏନ୍। ଯଦି ପାଞ୍ଚର ଏକ ପକେଇଲେ ତୁମକୁ 5 ମିଳିବ। ପାଞ୍ଚର ଘାତ 2 କଲେ ତୁମକୁ କେତେ ମିଳିବ? 25 ମିଳିବ। ହେଲା କେତେ? 25। ପାଞ୍ଚର 3 କଲେ କେତେ ମିଳିବ ତୁମକୁ? ମିଳିବ 125 ମିଳିବ। ପାଞ୍ଚର 4 କଲେ 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ଲାଷ୍ଟ 625 ଅଛି ନା। ତାପରେ ତୁମେ କ'ଣ ଲେଖିବ ନା n belongs to N comma n less than equal to 4 କରିଦେବ। ଏନ୍ ମୂଲ୍ୟ ତୁମେ 4 ପର୍ଯ୍ୟନ୍ତ ନେଲ, କାହିଁକିନା ପାଞ୍ଚ ଘାତ 4, ଲାଷ୍ଟ 4 ନେଲ ନା ଘାତଟା। ଏନ୍ ଜାଗାରେ ଫାଷ୍ଟ 1 ପକେଇଲ, ଏନ୍ ଜାଗାରେ 2 ପକେଇଲ, ଏନ୍ ଜାଗାରେ 3, ଏନ୍ ଜାଗାରେ 4 ପକେଇଲ, ତମ 625 ଆସିଲା। ତ ଏମିତି କରିପାରିବ, କିମ୍ବା ତମେ ଆଉ କ'ଣ କରି ଜାଣିଛ ନା, ତମେ ଲେଖିପାରିବ x less than is equal to 625। ଏମିତି ବି କଲେ ବି ଚଳିବ। ଯଦି ଏକ୍ସ ଲେଖିବ ତାହେଲେ 625, ଏନ୍ ଲେଖିଲେ ତମେ କେତେ? 4 ପର୍ଯ୍ୟନ୍ତ ନେବ, କାହିଁକିନା ଏନ୍ 4 ପକେଇଲେ ତମକୁ 625 ମିଳିଯାଉଛି। ଆଉ ଯଦି ଏନ୍ ଅଧିକ ନେବ ତାହେଲେ ଆହୁରି ବଡ଼ ସଂଖ୍ୟା ମିଳିବ। ଆଉ ମୁଁ ଦେଇଛି 625 ପର୍ଯ୍ୟନ୍ତ। ତାପରେ ଦେଖ ବିଟ୍ 8। କ'ଣ ପ୍ରଶ୍ନ ଅଛି ଦେଖ, 8ରେ କ'ଣ ପ୍ରଶ୍ନ ଅଛି? A B C dot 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 Z, ଏରୁ ଜେଡ୍ ପର୍ଯ୍ୟନ୍ତ ଅଛି। ଆରେ ମୁଁ ଲେଖି କ'ଣ, ମୁଁ ସୂତ୍ର ପତ୍ର ଲେଖିବା କଥା, ମୁଁ ତାଲିକା ପତ୍ର ଲେଖି ଦେଉଛି। ଏଟା ତମେ କ'ଣ କରିବ କହିଲେ ଲେଖିଦେବ ଏକ୍ସ that X ଏକ ଇଂରାଜୀ ଅକ୍ଷର ହେଲା। ଏହା ସବୁ କ'ଣ ଗୋଟେ ଇଂଲିଶର ଅକ୍ଷର ଯାକ ନା, ତ ଲେଖିଦେଲ ଏକ୍ସ that X ଏକ ଇଂରାଜୀ ଅକ୍ଷର। ତାପରେ I X, I ଏକ୍ସରେ କ'ଣ ଅଛି? 2, 4, 8, 16, 32 ଅଛି। ତ ଏସବୁ କ'ଣ ଜାଣିଛ ନା ପିଲାମାନେ? ଦେଖ, 2 ମାନେ କ'ଣ? 2 ରାତ 1 କଲେ 2 ଆସିବ। 4 କେମିତି ଆସୁଛି ଜାଣିଛ ନା? 2 ରାତ 2 କଲେ 2 ଦୁଗୁଣେ 4। 8 କେମିତି ଅଛି? 2 ରାତ 3, ମାନେ 2 ଦୁଗୁଣେ 4, 4 ଦୁଗୁଣେ 8, 2 3 ଥର ଗୁଣିଲେ 8 ମିଳିବ ତମକୁ। 16 କେମିତି ଆସିବ? 2 କି 4 ଥର ଗୁଣିଲେ। 32 କେମିତି ଆସିବ? 2 କି 5 ଥର ଗୁଣିଲେ। ତାମାନେ 2 ହାତ 1, 2 ହାତ 2, 2 ହାତ 3, 2 ହାତ 4, 2 ହାତ 5 ଏମିତି ଅଛି। ତ ଲେଖିଦେବ କ'ଣ ନା x that x is equal to 2 ର power n comma n belongs to capital N। ବାସ୍ ଏତିକି। ମାନେ ଏନ୍ ଗୋଟେ ଗଣନ ସଂଖ୍ୟା, ଆମେ ଲେଖିଲେ କ'ଣ 2 ର ପାୱାର ଏନ୍ କରିଦେଲେ ହେଲା, 2 ହାତ ସେ ବଢ଼ି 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 ଯିବ, କାହିଁକିନା ଗୋଟେ ଶେଷ ଦେଇନି ସିଏ, dot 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 last ଦେଇଛି।
ଯଦି ଗୋଟେ ଶେଷ ଥାନ୍ତା, ତାହେଲେ ଆମେ ଲେସ୍ ଦେନ୍ ଇକ୍ୱାଲ୍ କରିକି କରିଥାନ୍ତେ କ'ଣ ଗୋଟେ, କିନ୍ତୁ ଶେଷ ଦେଇନି। ଯଦି ଦେଇନି, ତାହେଲେ ତମେ ଆଉ କିଛି କମା ଦେଇକି ଲେଖିବା ଦରକାର ନାହିଁ। ଏତିକି ହେଉଛି ତମ ଉତ୍ତର। ପିଲାମାନେ, ଆଜିର କ୍ଲାସରେ ଆମେ ସେଟ୍ ପାଠ ଅନୁଶୀଳନୀ 1ର 1, 2, 3, 4 ଏସବୁ ନମ୍ବର ଯାକ ଆଲୋଚନା କଲେ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ 5, 6, 7, 8 ଯାହା ଯାହା କିଛି ନମ୍ବର ତମ ଅଛି, ଗୋଟେ ଭିଡ଼ିଓରେ ପୁରା ଶେଷ କରିଦେବା। ଠିକ୍ ଅଛି, ଚାଲ। ଆଶା କରୁଛି ସମସ୍ତେ ଆଜିର କ୍ଲାସକୁ ଏନ୍ଜୟ କରିଥିବ, ଭଲରେ ସବୁ ଯାହା ବୁଝିପାରିଥିବ ଏବଂ ପୁଣି ମିଶି ଆମେ ଆସନ୍ତାକାଲି ଠିକ୍ ସନ୍ଧ୍ୟା 7ଟା ବେଳେ। ଓକେ, ଚାଲ ଚାଲ, thank you.